ସେ ବାବା କୁଆଡେ ପିଲା ଦେବେ। ବାନା ଧରି ମୋର ବୟସ ତିନି ଭାଗିଆ ହେଲାଣି, ଆଉ ମୋ ପାଇଁ କଣ ସବୁ ବାବା ପଥର ପାଲଟି ଗଲେ? ବାବା କୁଆଡେ ଗଲେ? ମୁଁ ସିନା ପାଖରେ ପାଇଥିଲେ ଭକତିରେ ପଦେ ଫୁଙ୍କି ଦେଇଥାନ୍ତି, ଅବଶ୍ୟ ମତେ ଟିକେ କଲ୍ୟାଣ କରିଦେଇଥାନ୍ତି। ହେଉ ବାବା, ତୁମରି ନାମରେ ଆଜି ଠାରୁ ଏ ବାନା, ଏଇ ବାନାକୁ ଧରି ବୁଲିଲା। ତୁମର ତ ଦର୍ଶନ ପାଇଲି ନେଇ, ହେ ଦୂରରୁ ହଉ ବୋଧେ ତୁମରି ନାଁରେ ଫୁଙ୍କି ଦେବି, ମତେ ପର କରିଦେବନି ବାବା। ସେ ମନ୍ତ୍ରୀ ଆସନ କେବଳ ମୋର ଲୋଡ଼ା। ଥରେ ଯଦି ମନ୍ତ୍ରୀ ହେବି ସମସ୍ତଙ୍କ କଥା ବୁଝି। ବାବା ଏତିକି କରିବ ବାବା, ଭକତିରେ ବଜା ଫୁଙ୍କିବି, ଦୂରେ ଥାଇ ଆଶୀର୍ବାଦ କରିବ। ନାଇଁ ନାଇଁ, ଭକତିରେ ଫୁଙ୍କିଲା ବେଳେ ଆଉ ଚପଲ କିଆ ପିନ୍ଧିବା, ତାକୁ ରଖିଦେବା। ଭକତିରେ ବୋଧେ ସେଇ ବାବାଙ୍କ ନାମରେ ଫୁଙ୍କିବା। ବାବା କେଉଁଆଡ଼େ ଚାଲିଗଲା ବାବା? ଦୂରରୁ ଏ ଅଧମ ପଦେ ତୁମକୁ ଫୁଙ୍କୁଛି। କୃପା ସାଗର କାହିଁକି ମୋ ବେଳକୁ ଗଲ ଶୁଖି? କୃପା ସାଗର କାହିଁକି ମୋ ବେଳକୁ ଗଲ ଶୁଖି? ଜାଣିଲି ମୋ କର୍ମ ବାଙ୍କ ନୁହେଁ ଚଲକ ମଇମା। ନିରେଖ ଜନ ପୁରକ, ନିରେଖ ଜନ ପୁରକ, ପଙ୍କଜ ମୁଖ ମଇମା। ଶୁଣିମା ହେଉ, ଶୁଣିମା ହେଉ, ଅଧମ ଡାକ। କେତେ ଭକତିରେ ଫୁଙ୍କିଲି, ଦୂରେ ଥାଇ ତମେ ମତେ ଆଶୀର୍ବାଦ କରିବ ବାବା। ଭବିଷ୍ୟତରେ ଯେପରି ମନ୍ତ୍ରୀ ପଦ ମତେ ହୁଅଇ ପ୍ରାପ୍ତ।
ବାନା, ଏ ବାନା ମହାନ୍ତି, ଏଠା କଣ କରୁଛ ବାନା?
ଶୁଣିଲି ଦୂରରୁ ବାବା କୁଆଡ଼େ ଆସିଛନ୍ତି, ତାଙ୍କୁ ଶିରିଣୀ ଭୋଗ ଦେଲେ ଛୁଆ ପିଲା ସହ ମନସ୍କାମନା ସବୁ ପୂରଣ। ସେଇ ବାବାଙ୍କୁ ବୋଧେ ଭକତିରେ ଫୁଙ୍କୁଥିଲି।
ବାନା, ତୁମେ ଯଦି ସଦା ସର୍ବଦା ଫୁଙ୍କି ରହିବ ସେଇ ବାବାଙ୍କୁ, ତୁମରି କାର୍ଯ୍ୟ କଣ ସଫଳ ହୋଇବ ବାନା?
ବୁଝିପାରିଲି ନାହିଁ ଆଜ୍ଞା। ତା ମାନେ ମୁଁ କଣ ବାବାଙ୍କୁ ଭକତିରେ ଫୁଙ୍କିଲେ ମୋ
ମାନିବ ବାନା, ଯଦି ମନ୍ତ୍ରୀ ହେବାକୁ ଅଛି ମନରେ ଲୋଭ, ଏପରି କାର୍ଯ୍ୟ କରି ବଞ୍ଚି ରହିବ ତୁମେ ଧରଣୀ ବକ୍ଷରେ। ଆଜି ଧର୍ମ।